କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକର ସାତଟି ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଓ ମିଶ୍ରଣ ପର୍ବ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମବାୟ ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ବ୍ରାହ୍ମଣୀ ସେତୁଠାରୁ ପଦଯାତ୍ରା ଆରମ୍ଭ ହୋଇ ଦାଣ୍ଡିସାହି ବଜାରଠାରେ ଶେଷ ହୋଇଥିଲା। ହଜାର ହଜାର ବିଜୁ ଜନତା ଦଳର କର୍ମୀ ଓ ମିଶନ ଶକ୍ତି ମାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଧାୟକ ଶଶିଭୂଷଣ ବେହେରାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଳପୁଆ ପଞ୍ଚାୟତର ସରପଞ୍ଚ ପଦ୍ମିନୀ ବେହେରା, ପେଣ୍ଠପାଳ ସରପଞ୍ଚ ଅନ୍ନପୂର୍ଣ୍ଣା ସେଠୀ, ଅମୃତମଣୋହି ସରପଞ୍ଚ ନିରୁପମା ଦାସ ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ସହ ସାମିଲ ହୋଇଥିଲେ। ପଦଯାତ୍ରା ଶେଷ ହେବା ପରେ 1 ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 77 ବର୍ଷ ଜନ୍ମଦିବସ ଅବସରରେ ବ୍ରାହ୍ମଣୀ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଉଦ୍ଘାଟନ କରି ବ୍ରାହ୍ମଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ଜେନା ସହିତ ମହାବିଦ୍ୟାଳୟର ଓ ବିଭିନ୍ନ ଉନ୍ନୟନ ଓ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ଶେଷରେ ଅଣ୍ଡାର ପଞ୍ଚାୟତରେ ମଧୁବାବୁ ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶିନୀ ତରାଇ, 6 ନମ୍ବର ଜିଲ୍ଲା ଜୋନ୍ ସଦସ୍ୟା ଲିଲିତା ଦାସ, ପୂର୍ବତନ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ନିଶିକାନ୍ତ ପ୍ରଧାନ, ତରଡ଼ିପାଳ ପଞ୍ଚାୟତ ଦେବବ୍ରତ ନାୟକ ଓ କେନ୍ଦ୍ରାପଡ଼ାର ବହୁ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ପୁର ମାନ୍ୟବର ବିଧାୟକ ଶଶୀ ଭାଇ ଏଠି ଉପସ୍ଥିତ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି ଏବଂ ସ୍ଥାନୀୟ କଲେଜର ଉତ୍ସାହୀ ଛାତ୍ରଛାତ୍ରୀମାନେ ଏବଂ ଆଖପାଖ ଅଞ୍ଚଳର ଯୁବକମାନେ, ଯୁବତୀମାନେ ରକ୍ତଦାନ ଦେଇଛନ୍ତି। ଶତାଧିକ ୟୁନିଟ୍ ଏପର୍ଯ୍ୟନ୍ତ ସଂଗୃହୀତ ହେଇଛି। ଇଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଏ କାର୍ଯ୍ୟ
ସାର୍, ଯୁବ ରେଡ୍ କ୍ରସ୍ ସାର୍, ବ୍ରାହ୍ମଣୀ କଲେଜ।
ସବୁଠାରୁ ଜନପ୍ରିୟ କାର୍ଯ୍ୟକ୍ରମ ହେଉଛି ରକ୍ତଦାନ ଶିବିର ଆୟୋଜିତ କରିବା ଏବଂ ଆଜି ଏ ରକ୍ତଦାନ ସାରା ଓଡ଼ିଶାରେ ଏକ ଆନ୍ଦୋଳନରେ ପରିଣତ ହେଇଛି। ସେ ଜୀବନ ବିନ୍ଦୁ ମୋ ପରିବାରର ଯିଏ ନେତୃତ୍ୱ ନେଉଛନ୍ତି, ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ସେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ଏଠି ଆଗରୁ ବହୁବାର ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ରକ୍ତଦାନ କରିବା, ଜୀବନ ବଞ୍ଚେଇବା, ଏ ହେଉଛି ଲକ୍ଷ୍ୟ ଏବଂ ଯାହା ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ରକ୍ତଦାନର ବିକଳ୍ପ ନାହିଁ। ସବୁ ଜିନିଷ କିଣି ହେବ, ଅନ୍ୟ ଭାବରେ ବିକଳ୍ପ ଭାବରେ ତିଆରି କରିହେବ, କିନ୍ତୁ ରକ୍ତଦାନର ବିକଳ୍ପ ନାହିଁ। ଆଜି ସେଇ ଯୋଉ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ
ସୁଭାଷ ଚନ୍ଦ୍ର ଜେନା, ପ୍ରିନ୍ସିପାଲ, ବ୍ରାହ୍ମଣୀ କଲେଜ। ବର୍ତ୍ତମାନ ଆଜି ଆମ କଲେଜ ପାଇଁ ଗୋଟେ ଶୁଭଙ୍କର ଦିନ, ଯେଉଁଟାକି ମୋ ଓଡ଼ିଶା ପରିବାର ତରଫରୁ ଏବଂ କଲେଜର YRC ଆନୁକୂଲ୍ୟରେ ମିଶି ଗୋଟେ ରକ୍ତଦାନ ଶିବିର ହେଉଛି ଏବଂ ସେଥିରେ ମାନ୍ୟବର ମନ୍ତ୍ରୀ ଅତନୁ କୁମାର ସବ୍ୟସାଚୀ ଏବଂ ମାନ୍ୟବର ଇଏ MLA Shashibhushan Behera ଏହାକୁ ଉଦ୍ଘାଟନ କରି ଏବଂ ସଫଳମଣ୍ଡିତ କରିଥିଲେ ଏବଂ ଏଠାରେ ଶତାଧିକ ଲୋକ ରକ୍ତଦାନ କରିଛନ୍ତି ଏବଂ ରକ୍ତଦାନ ହେଉଛି ମହାନ ପୁଣ୍ୟ ଏବଂ ଆମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏହାକୁ ସଫଳ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରାୟ କେତେ ୟୁନିଟ୍ ରକ୍ତ ସଂଗ୍ରହ କରାଗଲା?
ପ୍ରାୟ 200 ଉପରେ, ବର୍ତ୍ତମାନ ସୁଦ୍ଧା 200 ଉପରେ ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ଆମେ ଆଶା କରୁଛୁ, ଆମେ 400 ପାଖାପାଖି ସଂଗ୍ରହ କରିବୁ ବୋଲି ଆଶା କରୁଛୁ। ବହୁତ ଆଶାୟୀ ଅଛନ୍ତି ଏବଂ ରେଜିଷ୍ଟ୍ରେସନ କରିକି ଯାଇଛନ୍ତି। ତେଣୁ ଏଠି ଟିକେ ସମୟ ଲାଗିବ ଟିକେ ରକ୍ତଦାନ କରିବା ପାଇଁ। ତେଣୁ 4ଟା ପର୍ଯ୍ୟନ୍ତ ଆମର ଚାଲିବ ରକ୍ତଦାନ।
ମୁଁ ଶୁଭେନ୍ଦ୍ର କୁମାର ବେଉରିଆ, ବାଣିଜ୍ୟ ମହାବିଦ୍ୟାଳୟର ବାଣିଜ୍ୟ ଅଧ୍ୟାପକ ଏବଂ ଆମ ପ୍ରିନ୍ସିପାଲ ମୋତେ ଏହି କଲେଜର ଯୁବ ରେଡ୍କ୍ରସ୍ ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି। ମୁଁ 5-6 ବର୍ଷ ହେଲା ଏହି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରି ଆସୁଛି। ଖାଲି ଏଇଠି ନୁହଁ, କେନ୍ଦ୍ରାପଡ଼ାର ସବୁ କଲେଜରେ ଯେତେବେଳେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହୁଏ, ସେଥିରେ ନିଜକୁ ସାମିଲ କରେ। ସବୁ ସୋସିଆଲ ସର୍ଭିସରେ ଆମେ ସାମିଲ କରୁ। ଆମ କଲେଜରେ ଆଜି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶଶିଭୂଷଣ ବେହେରା ମଧ୍ୟ ଖାଲି ଏଇଥର ନୁହଁ, ଆ ପୂର୍ବରୁ ଥରେ ବି ସେ ଆସିଥିଲେ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ଏବଂ ମିଟିଂ ହେଇଥିଲା। ଯାହା ହେଉ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଧନ୍ୟବାଦ ଦେଉଛି ଯେଉଁମାନେ ଆଜି ବ୍ଲଡ୍ ଡୋନେସନ୍ ନିଜର ରକ୍ତ ଦେଇକି ଆଉ ଜଣଙ୍କ ଜୀବନ ରକ୍ଷା କରିବା ପାଇଁ ରକ୍ତ ଦେଇଛନ୍ତି। ଏବଂ ଶେଷରେ ମୁଁ ଧନ୍ୟବାଦ ଦେଉଛି ମୋ କଲେଜର ଛାତ୍ରଛାତ୍ରୀ, ଯିଏକି ଆମର ସବୁ ଭଲେଣ୍ଟିୟର, ଏଥିରେ 45 ଭଲେଣ୍ଟିୟର କାମ କରିଛନ୍ତି ଏବଂ ଏ କାମକୁ ଆଜି ସକ୍ସେସ୍ କରିଛନ୍ତି। ମୁଁ ତାଙ୍କୁ ଶେଷରେ ଧନ୍ୟବାଦ ଦେଇ ମୁଁ ଏତିକି କହି ମୁଁ ବିଦାୟ ନେଉଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।